ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚିତାଖାଇ ଗାଁର ଏକତା ଜିନ୍ଦାବାଦ। ଚିତାଖାଇ ଗାଁର ଚାଷୀ ଏକତା ଜିନ୍ଦାବାଦ। ଚିତାଖାଇ ଗାଁର ଚାଷୀ ଏକତା ଜିନ୍ଦାବାଦ। ଗଙ୍ଗାଧର ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କର, ଆମର ଦାବି। ସବୁ ଜମିକୁ ପାଣି ଦିଅ, ଆମର ଦାବି। ସବୁ ଜମିକୁ ପାଣି ଦିଅ, ଆମର ଦାବି। ଗଙ୍ଗାଧର ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କର, ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ଚିତାଖାଇ ଗ୍ରାମବାସୀ, ମୁଇଁ ହରିବୋଲ ଭୁଇ ମୋର୍ ନାଁ। ତ ଆମେ ଆସିଥିଲୁ ଏ ଗଙ୍ଗା କଳ୍ପ ପାଣି ଲାଗି। ଗଙ୍ଗା କଳ୍ପ କାଣା ଆମେ ଜାନୁନାଇଁ ଆଜ୍ଞା, ଆମେ ଚାଷୀ ଲୋକ। ଇମାନେ ଗଲେ ମାସେ ଆଗରୁ ଗଲେ ଆଉ ସେମାନେ କାଣା ଡକରା ପକେଇଲେ ମେପ୍ ସେରେ ଆଳସ କରିନେଲେ ଯେ ପନିପରିବାର କର, ସପ୍ତାହ 2 ଦିନ ପାଣି ଦିଆଯିବ। ଆମେ ମୁଗ ବିରି ଏଇଟା ସେଟା କରିନେଲୁ ଆଜ୍ଞା, କିଛି ନାହିଁ, ପାଣି ବିଲକୁଲ ଯାଉନି। ମେନ୍ ଟାଙ୍କିରେ କାଣେ ଗୋଟେ ଟାଙ୍କିରେ ତାମାନେ 10ଟା ନଳ ସେରେ ଫିଟ୍ କରିଛନ୍। ଆଉ ସେ ଜାଗାରେ ସେ ଜିନିଷଟା ଲଗାଲେ, ସେ ଜିନିଷଟା କିଏ ନେଲା, ତାମାନେ ନେଲେ କିଏ ନେଲା, ସେଟା ବି ଆମେ ଜାନି। ପେନ୍ଟା ଆମରଟା କୌଣସି ଜାଗାରେ ମୁଟେ ବାହାରୁ ନେଇ ଜାନି। 400 ଏକର ଜାଗାରେ 20-25 ଏକର ଭିତରେ ଟିକେ ଟିକେ ପାଣି ଯାଉଥିବା। ସେଥିଲାଗି ବାଧ୍ୟ ହେଇକରି ଆମେ ଆସବାର୍ ଲାଗି ଆଜ ପଡ଼ଲା ଆମକୁ ଆଜ୍ଞା। ବିଲକୁଲ ନାଇଁ ଆଜ୍ଞା, ପୁରା ବନ୍ଦ ନାଇଁ ଦେଖବାର ନାଇଁ, ବିଲକୁଲ ତ ନାଇଁ ଯିବାର। ଆର୍ ଫଟୋ ଗୁଟି ଗୁଟି ଯାଇକରି ମଝି ଘିଚି ଆନୁଛନ୍ ଆର୍ ସେଟା କାଣା କରୁଛନ୍ ସବୁ। ତାମାନେ ସକ୍ସେସ୍ ହେଇଗଲା ଚିତାଖାଇ ବୋଲଛନ୍ କି କାଣା ବୋଲଛନ୍, ଆମେ ଏଇଟା ଜାନବାର୍ ଲାଗି ଯାଇଛୁ। ଏଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ ବୋଲଛନ୍, ସେଟା ମାନେ ବି କେତେ କୋଟି ଖର୍ଚ୍ଚ ହେଇଛେ ସେଟା ବି ଆମେ ନି ଜାନି ଆଜ୍ଞା। କିନ୍ତୁ ଇନୁ ଇଆଡ଼କେ ଆମକୁ ଜାନବାର୍କେ ପଡ଼ବା, ମାନେ ଯେନ୍ ବୁଦ୍ଧି କଲେନ। ସେଥିର୍ଲାଗି ଏଇଟା ଆସିଛୁ ଆଜି। ଆମେ ସେ ପରାମର୍ଶ ନେଲୁ ଯେ ଯ ତମେ କଲେକ୍ଟର ଅଛି ପଛାଡ଼େ ଅଛି ଅଫିସ୍ ବୋଇଲେ। ଆମେ ମୁରୁଖ ଲୋକ ଜାନି ନେଇ, ଚାଷୀ ଲୋକ ଆଜ୍ଞା। ଆଇଲୁ, ପଛାଡ଼େ ଦେଖିଲୁ ଅଫିସ୍ ଅଛେ, ସେନ ବି ଭେଟ ପଡ଼ିଛୁ, ଇନେ ଜିନା ପାଲୁ ବି ଭେଟ ପଡ଼ମୁ ଆର୍ ଯିମୁ। ତାରପରେ ନି ହେଲେ ଆଜ୍ଞା ଯେନ୍ଟା ହେବା ଆମେ ଉପର ଆଶ୍ରା ନେମୁ। ଆମେ ଏଇଥିଲାଗି ଆମେ ଏକଜୁଟ ହେଇକରି ହାନି ଆମର ଜୀବନ ପୋଡ଼ୁଛେ ଆଜ୍ଞା, କିଛି ପାଣି ଟିକେ ବିଲକୁଲ ନାଇଁ ଆଜ୍ଞା। ଜଳ ଜୀବନ ଦେଖାଇ ନେଇକରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସବୁ ଟଙ୍କା ଖାଇଦେବେ, ଆମର ପାଣି ଆମକୁ ସୁବିଧା ହଉ, ତାପରେ ଆମେ ବୁଝମୁ ଯେ ନାଇଁ ଠିକ ହେ, ସେ କଥାଟା ଠିକ ହେ ବୋଲିକରି।
ମୁଇଁ କିଶୋର ସାହୁ। ଆମେ ଚିତାଖାଇ ଗାଁ ଆଡ଼ୁ ଆସିଥିଲୁ ଆଜ୍ଞା। ସେ ଆମର ଗଙ୍ଗାଧର ମେହେରର ପାଣି ନାଇଁ ଯିବା, ଆଉଟଲେଟ୍ ତକ୍ ପହଞ୍ଚୁଛେ, ଆଉଟଲେଟ୍ ନୁ ଯେନ୍ଟା ହେବାର କଥା ଯେନ୍ଟା ଡିଷ୍ଟ୍ରିବ୍ୟୁସନ୍, କାହାରି ଜମିକେ ପାଣି ନାଇଁ ଯିବା। 80% ଜମିକେ ପାଣି ନାଇଁ ଯିବା। ବର୍ଷେ ଉପରେ କମ୍ପ୍ଲିଟ୍ ହେଲାନ, ସେମାନେ NOC ନେଇଗଲେନ, କମ୍ପ୍ଲିଟ୍ ହେଲାନ ବୋଲିକରି, କିନ୍ତୁ 80% ଜମିକେ ଆମର ପାଣି ନାଇଁ ଯିବା। ଆଉ ପାଣି ନାଇଁ ଯିବା ବୋଲେ ଆପଣମାନେ ଜାଣୁଛନ୍, ଚାଷ ନାଇଁ ହେବାର୍। ଚାଷ ନାଇଁ ହେଲେ ଆମେ ଆମର ଚାଷୀ ଭାଇମାନେ କେନ୍ତା କରି କମେଇ କରି ଖାଇବେ? ଗରିବ ଚାଷୀ ଭାଇମାନେ ସବୁ ଗୁଲଗୁଲା ହଉଛନ୍। ଦୌଡ଼ି ଦୌଡ଼ି ଆସିକରି ମେଘା ଇଞ୍ଜିନିୟରିଂର ଆମର ଯେନ୍ ଅଛନ୍ ଗଙ୍ଗାଧର ମେହେର ମେଘା ଇଞ୍ଜିନିୟରିଂ କାମ କରୁଥିଲା, ଗଙ୍ଗାଧର ମେହେର ସାର୍ମାନଙ୍କୁ କହିକି ଅଥା ହେଇଗଲେନ, କିଏ ନାଇଁ ଶୁଣବାର୍। ଲାଷ୍ଟକେ ବାଧ୍ୟ ହେଇକରି ଆମେ କଲେକ୍ଟର ସାର୍ଙ୍କୁ ଆଉ ଗଙ୍ଗାଧର ମେହେର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଯେନ୍ ଅଛନ୍, ତାଙ୍କୁ ଆସିକରି ଦାବିପତ୍ର ଦଉଛୁ। ଯଦି ଆମରଟା 15 ଦିନ ଭିତରେ ସେମାନେ ସଲ୍ଭ ନାଇଁ କରବେ, ଆମେ ଆଜ୍ଞା ବାଧ୍ୟ ହେଇକରି ରାଜରାସ୍ତାକେ ଉତରାମୁ। ଆଉ ଉତିରମୁ, ରାଜରାସ୍ତାକେ ଉତିରମୁ, ବସମୁ, ଅନଶନରେ ବସମୁ। ଆଉ କାଣା କରମୁ? ଗ୍ରାମବାସୀ ମାନେ କହିକି ଅଥା ହେଇଗଲୁନ। ତାମାନେ ଯଦି ଦେଖୁନ୍, ବର୍ଷେ ହେଲାନ ସେ ମେଣ୍ଟେନାନ୍ସ କରବାର କଥା, ତାର କମ୍ପ୍ଲିଟ୍ ସାର୍ଟିଫିକେଟ୍ ସେ ବର୍ଷେ ହେଲା ନେଇଗଲାନ। ଆଉ ଯଦି ସେ ମେଣ୍ଟେନାନ୍ସ ନାଇଁ କରବାର ଆଉ ଆମେ ପାଏନ୍ ନାଇଁ ପାଇମୁ, କାଣା ଲାଭ ଅଛି ଆଜ୍ଞା? କିଛି ଲାଭ ନାଇଁନ। ଆମେ ଲାଷ୍ଟକେ ବାଧ୍ୟ ହେଇକରି ରାଜରାସ୍ତାକେ ଉତରାମୁ।
ମୋର୍ ନାଁ ରବିଶଙ୍କର ପ୍ରଧାନ। ସୋହେଲା_ବ୍ଲକର_ଚିତାଖାଇ ଗୋଟେ ଗାଁ, ଆଦିବାସୀ ବହୁଳ ଗାଁ। ଆଉ ପଦମପୁର ସବ୍ ଡିଭିଜନର ଅନ୍ତର୍ଗତ ଚିତାଖାଇ ଗାଁଟା ଏ। ଆଉ ପଦମପୁର ସବ୍ ଡିଭିଜନଟା ଭାରତ ସରକାରର ମରୁଡ଼ି ପ୍ରବଣ ସବ୍ ଡିଭିଜନ ବୋଲିକରି ଘୋଷିତ ଏ। ଆଉ ସେ ମରୁଡ଼ି ପ୍ରବଣ ସବ୍ ଡିଭିଜନର ଚିତାଖାଇ ଗାଁ, ଆଦିବାସୀ ଗାଁକେ ଗଙ୍ଗାଧର ସେଚ ପ୍ରକଳ୍ପ 2 ବର୍ଷ ଧରିକରି କନେକ୍ସନ୍ ଦିଆ ହେଇଛେ ଆର୍ ପାଏନ୍ ନା ବାହାରବାର୍। ସେଥିର୍ଲାଗି ଚାଷୀମାନେ ଚିନ୍ତିତ, ଚିନ୍ତାଗ୍ରସ୍ତରେ ଅଛନ୍। ତ ଆମେ ଦାବି କରୁଛୁଁ, ଆଜି ଆସିଛୁଁ ସେ ଅଫିସକେ, ଅନେକ ଫୋନରେ ଯୋଗାଯୋଗ କରବାରୁ କିଛି କାର୍ଯ୍ୟକାରୀ ନାଇଁ ହେଲା। ଟାଙ୍କି ମାନକେ କନେକ୍ସନ୍ ଠିକ୍ ହିସାବେ ନାଇଁ ହେଇ, ଠିକାଦାର କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାଇଁ ନେଇଛେ, ଆଉ work has not been completed, କାମଟା ସମ୍ପୂର୍ଣ୍ଣ ନାଇଁ ହେଇ। ତ ଏଥିରେ ବଡ଼ ଗୋଟେ ଘୋଟାଲା ସରକାରର ଚାଲିଛେ। ଗଲା ସରକାର ଘୋଷଣା କରିଥିଲା, ଏ ପ୍ରୋଜେକ୍ଟ କନେକ୍ସନ୍ କରିଥିଲା, କିନ୍ତୁ ନୂଆ ସରକାର କୁହାଯାଉଥିବା ନୂଆ ସରକାର ତ ତତ୍ପରତା ନା ଦେଖାବାର। ଯେନ୍ ତତ୍ପରତା ନା ଦେଖାବାର, ସେଥିର୍ଲାଗି ଚେତାଇ ନେବାର୍ ଲାଗି ଆଦିବାସୀ ବହୁଳ ଚିତାଖାଇ ଗାଁ, ଯେନ୍ ଗାଁ କି ଐତିହାସିକ ଗାଁ ଏ, ସେ ଗାଁର ଲୋକମାନେ ରାଜରାସ୍ତାକେ ବାହାରିବେ ଆର୍ ସାରା ବିପ୍ଳବ କରବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି, ସଂକଳ୍ପ ନେବାର୍ ଲାଗି ପ୍ରତିଶ୍ରୁତିବଦ୍ଧ ହନ୍। ଆର୍ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଲେଖିକରି ଦିଆହେବା ଆର୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଲେଖିକରି ଦିଆ ହେଇ ସରିଲାନ। ନୂଆ ସରକାର ସବୁବେଲେ କହୁଛେ ଯେ ଜନତାର ସରକାର, ଆଉ ଘରେ ଘରେ ନିର୍ବାଚିତ ପ୍ରତିନିଧିମାନେ ଜନତା ଦରବାର ବି କରୁଛନ୍। କିନ୍ତୁ ସେ ଦରବାରର ଅର୍ଥ କାଣା? ତମର ଯଦି ଦମ ଅଛେ ମଣ୍ଡିରେ ଦରବାର କର, ତମର ଯଦି ଦମ ଅଛେ ଚିତାଖାଇ ଗାଁକେ ଯାଇକରି ଦରବାର କର ଯେ ସେମାନଙ୍କର ସୁବିଧା ହେବା, ପାଏନ୍ ପାଇପାରବେ, ପନିପରିବା କରିପାରିବେ। ଆଗାମୀ ଦିନରେ ଯଦି କିଛି ଆମର କଥା ନାଇଁ ଶୁଣିଲେ, କିଛି କାର୍ଯ୍ୟକାରୀ ନାଇଁ ହେଲା, ତାହେଲେ ଆମେ ସଂକଳ୍ପ ନେଇଛୁ, ଗାଁ ମାର ସବୁ ସଂକଳ୍ପ ନେଇଛନ୍, ସବୁ ଭାଇମାନେ ସଂକଳ୍ପ ନେଇଛନ୍ ଯେ ରାଜରାସ୍ତାକେ ବାହାରିବେ, ଲଢ଼େଇକେ ଜୋରଦାର କରବେ। ଆଜି କେବଳ ଆପଣମାନେ ପୁରୁଷ ଦେଖୁଛନ୍, ଆପଣଙ୍କର ମାଧ୍ୟମରେ ଆମେ ସରକାରକେ କହି ନଉଛୁ, ଆମର ଘରର ଆବାଲ ବୃଦ୍ଧ ବନିତା, ଛୁଆମାନେ, ମହିଳାମାନେ, ମା ମାନେ ସବୁ ଶକ୍ତି ବାହାରି କରି ଆନ୍ଦୋଳନ ତୀବ୍ର ହେବା। ଧନ୍ୟବାଦ।
ମୋର ନାଁ ମଦନ କରାଲି, ମୁଁ SDO ଅଛି। ଆଉ ଆମର ଯେଉଁ ଗଙ୍ଗାଧର ମେହେର ପ୍ରୋଜେକ୍ଟର ଯେଉଁ ଟପ୍ ପ୍ରେସର ଜୋନ୍ ଅଛି, ତାର ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି। ନାଇଁ ଆଜ୍ଞା, ସେଇଟା ତ ଠିକ୍ କଥା ନୁହେଁ। ଅବଶ୍ୟ ଏଇଟା ଯେ ଅନେକ ଗୁଡ଼ିଏ ଜାଗାରେ ଆମର ଦୁଇ ସିଜନରେ ଚାଷ କରିଦେବାର ଦ୍ୱାରା କାମ କରିବାରେ ପ୍ରୋବ୍ଲେମ୍ ହେଇଛି। ସେଗୁଡ଼ାକ ଅନେକ ଗୁଡ଼ିଏ ଜାଗାରେ କାମ ହେଇପାରେନି। କିନ୍ତୁ ଏଥିରେ ମ୍ୟାକ୍ସିମମ୍ ଆମର ତ OMS 20 ହେକ୍ଟରର ବସିଯାଇଛେ ସବୁ। ବାକି ଗୁଡ଼ାକ 2 ହେକ୍ଟରର ପାଇପ୍ ଲାଇନ୍ ଗୁଡ଼ାକ ବି ହେଇଛି। ପ୍ରାୟ ପାଖାପାଖି 60-70% ଆମର 2 ହେକ୍ଟର ବି କମ୍ପ୍ଲିଟ୍ ହେଇଗଲାଣି। ଏଇନେ ତ ଧାନ କଟା ମ୍ୟାକ୍ସିମମ୍ ସରିଛି। ତ ଏଇନେ ଚାଲିଛି କାମ, ଫୁଲ୍ ଫେଜ୍ରେ ଚାଲିଛି। ଆଉ 10-15 ଦିନ ଭିତରେ ପ୍ରାୟ ମ୍ୟାକ୍ସିମମ୍ 90% ଆମର ଏରିଆ କଭର୍ ହେଇଯିବ। ଆଉ ଯେହେତୁ ଆମର ଖରିଫ ପ୍ରୋଗ୍ରାମଟା ଆମର ମ୍ୟାକ୍ସିମମ୍ ବର୍ଷା ଜଳ ଉପରେ ନିର୍ଭର କରୁଛି, ଏଇ ଭିତରେ ବି ଯେଉଁଟା ବି ଆମର ଏ ଜାଗା ଅଛି, କାମଟା ଇଜିଲି କରାଯାଇପାରିବ। ମାନେ ଆମେ ଟୋଟାଲ୍ 100% ଆମେ ଦେଇଛୁ ଏଥର ଯୋଜନାରେ ଖରିଫ ପ୍ରୋଗ୍ରାମରେ ଚାଷ ଦେବା ପାଇଁ ବୋଲିକରି। ତେଣୁକରି ଡେଫିନେଟଲି ହେବ। ଆଉ ମ୍ୟାକ୍ସିମମ୍ ଜାଗାରେ ଯାଇଛି। ଗଲା ଥର ରବି ପ୍ରୋଗ୍ରାମରେ ବି ଦିଆ ହେଇଥିଲା, ଅଳ୍ପ ଜାଗାକେ ଦିଆ ହେଇଥିଲା, ପାଣି ଗୁଡ଼ାକ ଯାଇଛି। କଥା ହେଲା ଯେ ଚାଷୀମାନଙ୍କର ଗୋଟେ ଦାୟିତ୍ୱ ରହିବାର କଥା ଯେ ଯେଉଁ ଜିନିଷ ଗୁଡ଼ାକ ଲାଗିଛେ ତାକୁ ଟିକେ ରକ୍ଷଣାବେକ୍ଷଣ ଆଉ ଟିକେ ଦେଖବାର ଜରୁରୀ ହେ। କାହିଁ ହେଇଛି, ଅନେକ ଜାଗାରେ ପାଇପ୍ ନିଜେ ଇଣ୍ଟେନ୍ସନାଲି ଫଟେଇ ଦେଇଛନ୍ତି। ପାଇପ୍ ଗୁଡ଼ାକର ଆମର OMS ମାନଙ୍କର ସବୁ ଯେଉଁ ଷ୍ଟ୍ରେନର୍ ଗୁଡ଼ାକ, ମେଟାଲ ଜିନିଷ, ପିତ୍ତଳ ଜିନିଷ ଗୁଡ଼ାକ ଚୋରି ହେଇଯାଇଛି। ଅନେକ ଗୁଡ଼ିଏ ଚୋରଙ୍କୁ ବି ଧରିଛନ୍ତି, ଦିଆ ହେଇଯାଇଛି ପୋଲିସକୁ, କେସ୍ ବି ଅନେକ ଗୁଡ଼ିଏ ହେଇଛି। ତ ଗୋଟେ ଜିନିଷଟା ଥରେ ଡ୍ୟାମେଜ୍ ହେଲା ପରେ ସେକେଣ୍ଡ ଟାଇମ୍ ତାକୁ କାମ କରିବାକୁ ଡିଲେ ହେଉଛି। ଏଜେନ୍ସି ବି ଟିକେ ରିଲକ୍ଟାଣ୍ଟ ଫିଲ୍ କରୁଛି ଯେ ସେଇ କାମ ଡବଲ୍ କାହିଁ କରିଯିବେ। ତ ଏଥିଲାଗି ଟିକେ ସଚେତନ ଦରକାର ଟିକେ। ଆଉ ମ୍ୟାକ୍ସିମମ୍ ହେଇଯିବ, ଯାହାହେଲେ ବି ସିଜନ୍ ପରେ ପରେ ଅଟୋମେଟିକ୍ ଠିକ୍ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ ସାର୍। ଚାଷୀମାନେ ନିଶ୍ଚୟ ପାଣି ପାଇବେ, କିନ୍ତୁ ତାଙ୍କର ଭିତରେ ଗୋଟେ କୋଅପରେସନ୍ ଦରକାର। ନିଜ ଭିତରେ ଗାଲୁ ଗଣ୍ଡଗୋଳ ନ କରିକରି ଯେଉଁ ପାଣି ପଞ୍ଚାୟତ କରାଯାଇଛି, ପାଣି ପଞ୍ଚାୟତ ଫୁଲ୍ ଆକାରରେ କାମ ଯଦି କରିବେ, ସମସ୍ତେ ମିଳିମିଶି କରିବେ, ଅଟୋମେଟିକ୍ ସମ୍ଭବ। ଅସମ୍ଭବଟା କିଛି ନାହିଁ, ହେଇପାରିବ।